ପାକିସ୍ତାନ ସପକ୍ଷରେ ବାହାରିଲାଣି ଚୀନ। ଚୀନ ଠାରୁ ସାମରିକ ସହାୟତା ପାଇବା ସହ ଏବେ ଆନ୍ତର୍ଜାତୀୟ ଫୋରମରେ ଚୀନ ପାକିସ୍ତାନ ପାଇଁ ସିଧା ଲବି କଲାଣି। କହିଲାଣି ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁକ୍ତ ତଦନ୍ତ କରାଯାଉ। କେବଳ ସେତିକି ନୁହେଁ, ଚୀନ ରାଷ୍ଟ୍ରଦୂତଙ୍କ ସହ ପାକିସ୍ତାନ ସରକାର ଆଲୋଚନା ବି କରିଲେଣି। ଚୀନ ବିନା ପାକିସ୍ତାନ ଭାରତ ସହ ଲଢ଼ିବା ସମ୍ଭବ ନୁହେଁ, ଏକଥା ପାକିସ୍ତାନ ପ୍ରଧାନମନ୍ତ୍ରୀ ବି ଜାଣିଛନ୍ତି। ପାକିସ୍ତାନ ତାର ସୈନ୍ୟବଳ, ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ବିଷୟରେ ବି ଜାଣିଛି। ସବୁ ଶକ୍ତି ବିଷୟରେ ଜାଣିବା ପରେ ଭାରତ ସହ ଲଢ଼ିବାକୁ ସାହସ କରୁନାହିଁ। ତାକୁ କାଳେ ଚୀନ ପଛରୁ ଶକ୍ତି ଦେଉଛି। ଭାରତ ସହ ପାକିସ୍ତାନ ଯୁଦ୍ଧରେ ଚୀନର ଲାଭ କ୍ଷତି ରହିଛି। ଚୀନ ଏବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ତାର ଆଡ଼ା କରୁଛି। ସେଇଠାରୁ ତାର ବେଶ କରି ଚୀନ କାଶ୍ମୀର ଓ ଭାରତକୁ ପରିଶାନ କରିବ। ପୂର୍ବରୁ ସିଆଚିନ୍ ନେଇସାରିଛି। ତେଣୁ ଭାରତକୁ ଦୁର୍ବଳ କରିବାକୁ ହେଲେ ପାକିସ୍ତାନ ସହ ହାତ ମିଳାଇବା ଜରୁରୀ। ଭାରତ ସହ ପାକିସ୍ତାନ ଯୁଦ୍ଧ ହେଲେ ଏଥର ଭାରତ ପାକ୍ ଅଧିକୃତ କାଶ୍ମୀର ନୁହେଁ, ପୁରା ଇସଲାମାବାଦ ଦଖଲ କରିନେବ। ଏହା ହେଲେ ଚୀନର ସ୍ୱପ୍ନ ମଉଳିଯିବ ଆଉ ପାକ୍ ଅଧିକୃତ କାଶ୍ମୀର ଉପରେ ତାର ପ୍ରଭାବ ରହିବ ନାହିଁ। ଭାରତକୁ ଚେକ୍ ଦେବାର ଯେଉଁ ଆଭିମୁଖ୍ୟ ରହିଛି, ତାହା ବି ସମ୍ଭବ ହେବ ନାହିଁ। ବାଂଲାଦେଶ ମାଧ୍ୟମରେ ଚିକେନ ନେକ୍କୁ ଦଖଲ କରି ଭାରତର ପକ୍ଷ ଛେଦନ ପାଇଁ ଚୀନର କାଳେ ଭିତିରି ଇଚ୍ଛା ରହିଛି। ମାତ୍ର ତାହା ବି ହେବା ଭଳି ଲାଗିଲା ନାହିଁ। ଏବେ ପାକିସ୍ତାନ ଯଦି ଯୁଦ୍ଧରେ ହାରିବ, ତେବେ ଚୀନର କ୍ଷତି ହେବ। ତେଣୁ ପାକିସ୍ତାନକୁ ପୁରା ସହାୟତା କଲାଣି ଚୀନ। ଆନ୍ତର୍ଜାତୀୟ ଫୋରମରେ ପହଲଗାମ ଆତଙ୍କବାଦୀ ଘଟଣାର ତୃତୀୟ ପକ୍ଷ ବା ଅନ୍ୟ ଦେଶ ତଦନ୍ତ କରିବାକୁ ଦାବି କଲାଣି। ଏହା ହେଲେ ଆତଙ୍କବାଦୀଙ୍କୁ ଆନ୍ଦୋଳନକାରୀ ଦର୍ଶାଇ ମାମଲାକୁ ହାଲୁକା କରାଯିବ ଓ ପାକିସ୍ତାନ ଉପରେ ବିଭିନ୍ନ ଦେଶର ଆକ୍ରୋଶକୁ ହ୍ରାସ କରିହେବ। ଚୀନର କୂଟନୀତିକୁ ନେଇ ପାକିସ୍ତାନ ତାର ସୁରକ୍ଷା ଆଶା କରୁଥିବା ବେଳେ ପାକିସ୍ତାନ ଶତ୍ରୁ ଭାବେ ଜଣାଶୁଣା ଆଫଗାନିସ୍ତାନ ଭାରତ ସହ ବନ୍ଧୁତା କରିଛି। ଅନ୍ୟପକ୍ଷରେ ପାକିସ୍ତାନ କାଶ୍ମୀରରେ ସବୁବେଳେ ଅସ୍ଥିରତା ସୃଷ୍ଟି କରୁଛି। ପାକିସ୍ତାନ ଜାଣିଛି, ଭାରତ ଯଦି କାଶ୍ମୀରର ସବୁ ନଦୀକୁ ନିୟନ୍ତ୍ରଣକୁ ନେଇଯାଏ, ତେବେ ପାକିସ୍ତାନ ପାଣି ବିନା ମରିଯିବ। ସେଥିପାଇଁ ଚୀନର ସହାୟତା ନେଇ କାଶ୍ମୀରକୁ ଖଣ୍ଡ ବିଖଣ୍ଡିତ କରିବାକୁ ଯୋଜନା କରିଛି। ମାତ୍ର ଭାରତ ତାହା କରାଇ ଦେଉନାହିଁ। ଭାରତ ଏଥର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହୋଇସାରିଛି। ଆଭ୍ୟନ୍ତରୀଣ ବିରୋଧକୁ ଭ୍ରୂକ୍ଷେପ ନ କରି ଭାରତ ପାକିସ୍ତାନର ସବୁଦିନ ପାଇଁ ମୁହଁ ବନ୍ଦ କରିବା ପାଇଁ ଲାଗିଛି। ଦେଖାଯାଉ, ଚୀନ ପଛରୁ ରହି ପାକିସ୍ତାନକୁ କରୁଥିବା ସହାୟତା ଭାରତର ରାସ୍ତା ରୋକୁଛି ନା ଚୀନ ନିଜେ ଶିକାର ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।